ମାଟିରେ ମିଶିଛି ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କର ଚା ଦୋକାନ। ସିଏମ୍ସି ଜବରଦଖଲ ଉଚ୍ଛେଦ କରିବାକୁ ଯାଇ ଏହି ଟି ଷ୍ଟଲରେ ବୁଲଡୋଜର ବୁଲାଇଛି। ଦୋକାନ ଭାଙ୍ଗିରୁଜି ଯାଇଥିବା ବେଳେ ତାଙ୍କ ଅନ୍ତେ ଥିବା ଏହି ଶେଷ ସ୍ମୃତିଟି ମାଟିରେ ମିଶିଯାଇଛି। ସ୍ୱର୍ଗତ ରାଓଙ୍କର ପରିବାର ସିଏମ୍ସିର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ପାଖାପାଖି 50 ବର୍ଷର ଚା ଦୋକାନକୁ ଚଲାଇ ସେ ଶତାଧିକ ଅନାଥ ଓ ବସ୍ତି ପିଲାଙ୍କ ପାଇଁ ଏକ ସ୍କୁଲ ନିର୍ମାଣ କରିଥିଲେ। ସମାଜ ସେବାରେ ସେ ସର୍ବଦା ଆଗରେ ଥିଲେ। ଜଣେ ସାମାନ୍ୟ ଚା ଦୋକାନୀ ହୋଇ ସମାଜ ପ୍ରତି ଥିବା ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲକୁ ସହାୟତା ଦିଆଯାଇଥିଲା। କିନ୍ତୁ 2021ରେ ତାଙ୍କର ପରଲୋକ ପରେ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ତାଙ୍କର ସ୍ମୃତି ଓ ପରିବାରକୁ ଏକ ପ୍ରକାର ଅଣଦେଖା କରିଦେଇଛନ୍ତି। ସ୍କୁଲକୁ ଯାଉଥିବା ମଧ୍ୟାହ୍ନ ଭୋଜନ ବନ୍ଦ ଥିବାବେଳେ ଝିଅ ଭାନୁପ୍ରିୟା ଚାକିରି ଛାଡ଼ି ସ୍କୁଲ ସମ୍ଭାଳିଛନ୍ତି। ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କର ଚା ଦୋକାନଟି ଭାଙ୍ଗି ମାଟିରେ ମିଶିଯାଇଛି। ତେବେ କେଉଁଭଳି ଭାବରେ ସେ ସମାଜ ସେବା କରନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଡି ପ୍ରକାଶ ରାଓଙ୍କର ଅନେକ ଥର ପ୍ରଶଂସା କରିଛନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମରେ। ଏକଥା କାହାରିକୁ ଅଛପା ନାହିଁ। ତେବେ ଯେତେବେଳେ ବର୍ତ୍ତମାନ ସମୟରେ ଡି ପ୍ରକାଶ ରାଓ ଆଉ ଆମ ଗହଣରେ ଉପସ୍ଥିତ ନାହାନ୍ତି, 2021 ମସିହାରେ ତାଙ୍କର ପରଲୋକ ଘଟିଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ଇଏ କି ସମାନ, ତାକୁ ନେଇ ଉଠୁଛି ପ୍ରଶ୍ନ। ଯେତେବେଳେ ଚା ଦୋକାନଟେ କରିଥିଲେ ଏବଂ ଅନାଥ ବେସାହାରା ଶିଶୁମାନଙ୍କୁ ସେ ପାଠ ପଢ଼ାଉଥିଲେ, ପିଲାମାନଙ୍କ ପାଇଁ ଏକ ସ୍କୁଲ କରିଥିଲେ, ସେଠି ସେ ଯାହା ଇନକମ୍ କରୁଥିଲେ ଚା ବ୍ୟବସାୟ କରି, ସେଇ ପଇସାରେ ସ୍କୁଲରେ ଅନାଥ ବସ୍ତି ପିଲାଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କର ଅବର୍ତ୍ତମାନରେ ତାଙ୍କର ପରଲୋକ ଘଟିଛି, ତାଙ୍କର ଯେଉଁ ଚା ଦୋକାନଟି ଥିଲା, ସେ ଚା ଦୋକାନଟିକୁ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ କେମିତି ଭାଙ୍ଗି ଦିଆଯାଇଛି, ତାର ଚିତ୍ର ଅନେକଙ୍କୁ ବ୍ୟଥିତ କରୁଛି। କୁହାଯାଉଛି କି 50 ବର୍ଷର ଏହି ଚା ଦୋକାନ, 50 ବର୍ଷ ହେଲା ଏଠି ଏହି ଚା ଦୋକାନଟି ଥିଲା। ଏଥିରେ ଶତାଧିକ ଅନାଥ ଏବଂ ବସ୍ତି ପିଲାଙ୍କ ପାଇଁ ଯାହା ରୋଜଗାର କରୁଥିଲେ, ସେଥିରେ ସେ ଏକ ସ୍କୁଲ ନିର୍ମାଣ କରିଥିଲେ। ସମାଜ ସେବାରେ ସବୁବେଳେ ସେ ଆଗରେ ଥିଲେ, ସମାଜ ସେବା କରୁଥିଲେ, ଲୋକଙ୍କୁ ସାହାଯ୍ୟ ସହାୟତା କରୁଥିଲେ। ଜଣେ ସାମାନ୍ୟ ଚା ଦୋକାନୀ ହୋଇ ମଧ୍ୟ ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ରହିଥିଲା, ସେଥିପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲକୁ ମଧ୍ୟ ସହାୟତା ଦିଆଯାଇଥିଲା। କିନ୍ତୁ 2021ରେ ଯେତେବେଳେ ପରଲୋକ ପରେ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ତାଙ୍କର ସ୍ମୃତି ଏବଂ ପରିବାରକୁ ଏକ ପ୍ରକାର ଅଣଦେଖା କରିଦେଇଛି। ସ୍କୁଲକୁ ଯାଉଥିବା ମଧ୍ୟାହ୍ନ ଭୋଜନ ବନ୍ଦ ଅଛି। ତେବେ ଝିଅ ଭାନୁପ୍ରିୟା ଯିଏ ରହିଛନ୍ତି, ସେ ଚାକିରି ଛାଡ଼ି ବର୍ତ୍ତମାନ ସମୟରେ ଯେଉଁ ସ୍କୁଲଟି ତାଙ୍କ ବାପା କରିଥିଲେ ବା ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓ କରିଥିଲେ, ସେ ସ୍କୁଲକୁ ସେ ସମ୍ଭାଳୁଛନ୍ତି। ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଜଣେ ପଦ୍ମଶ୍ରୀ ପାଇଛନ୍ତି ଡି ପ୍ରକାଶ ରାଓ, ସମାଜ ସେବାରେ ତାଙ୍କର ଖୁବ୍ ନାଁ ରହିଛି, ସେ ଏକ ଚା ଦୋକାନ କରିଥିଲେ, ଏ ଚା ଦୋକାନକୁ ଜିଲ୍ଲା ପ୍ରଶାସନ କାହିଁକି ଭାଙ୍ଗିଲା ଏବଂ ଥଇଥାନ ବ୍ୟବସ୍ଥା କରିଛି ନା ନାହିଁ, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କର ଚା ଦୋକାନଟିକୁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ଭାଙ୍ଗି ଦିଆଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ସମାଜ ସେବାରେ କେତେ ଖ୍ୟାତି ଅର୍ଜନ କରିଥିଲେ ଡି ପ୍ରକାଶ ରାଓ। ପ୍ରଧାନମନ୍ତ୍ରୀ ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଖୁବ୍ ପ୍ରଶଂସା କରିଛନ୍ତି ଡି ପ୍ରକାଶ ରାଓଙ୍କର। 50 ବର୍ଷର ଏହି ଚା ଦୋକାନ ଏବଂ 50 ବର୍ଷର ଚା ଦୋକାନଟିକୁ ଯେତେବେଳେ ଜିଲ୍ଲା ପ୍ରଶାସନ ଭାଙ୍ଗି ଦେଉଛି, ତାକୁ ଅନେକ ସ୍ଥାନରେ ନିନ୍ଦା କରାଯାଉଛି ଏବଂ ବିଶେଷ ଭାବରେ ଏଭଳି ଏକ ଚା ଦୋକାନକୁ ଅନ୍ୟତ୍ର କେଉଁଠି ସ୍ଥାନାନ୍ତର କରାଯାଇ ପାରିଥାନ୍ତା, କିନ୍ତୁ କାହିଁକି ପ୍ରଶାସନ ଭାଙ୍ଗିଲା? କଣ ରହୁଛି ଏ ବାବଦରେ ସୂଚନା, ସୌମ୍ୟରଞ୍ଜନ?
ସୌମ୍ୟା, ଦେଖନ୍ତୁ, ଚା ଦୋକାନ ତ ଆମେ କହୁଛେ, ହେଲେ କଟକର ଏଇ ଚା ଦୋକାନ ଟିକେ ସ୍ୱତନ୍ତ୍ର ଏବଂ ଏଇ ଚା ଦୋକାନଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏ ଚା ଦୋକାନ କାହିଁକି ସ୍ୱତନ୍ତ୍ର ନା, ଏ ଚା ଦୋକାନରେ ଯିଏ ଚା ବିକୁଥିଲେ ସେ ସେଇ ପଇସାରେ ଗରିବ ପିଲାଙ୍କୁ ପାଠ ପଢ଼ାଉଥିଲେ ଏବଂ ଏଇ କଥା ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ସେ ପଦ୍ମଶ୍ରୀ ସମ୍ମାନ ମଧ୍ୟ ପାଇଥିଲେ। ତେଣୁ କଟକ ସହରର ଏଇ ଚା ଦୋକାନ କଟକ ସହର ଗର୍ବ ମଧ୍ୟ ବଢ଼ାଇଛି। ତେଣୁ ଯେଉଁ ଚା ଦୋକାନୀ କଟକ ସହର ଗର୍ବ ବଢ଼ାଇଛନ୍ତି, ସେ ଚା ଦୋକାନୀଙ୍କ ଚା ଦୋକାନକୁ ଭାଙ୍ଗିବା ପୂର୍ବରୁ ମହାନଗର ନିଗମ ଟିକେ ସ୍ୱତନ୍ତ୍ର ଭାବେ ଚିନ୍ତା କରିବାର ନିହାତି କୋଉଠି ନା କୋଉଠି ଆବଶ୍ୟକତା ଥିଲା। ଯଦିଓ ଡ୍ରେନ୍ ଅବରୋଧ ଯୋଗୁଁ ଏଇ ଚା ଦୋକାନଟି ଭଙ୍ଗା ହେଇଛି ବୋଲି ମହାନଗର ନିଗମ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଉଛନ୍ତି, ହେଲେ ଏଇ ଚା ଦୋକାନୀକୁ ଗୋଟେ ସ୍ୱତନ୍ତ୍ର ଭାବେ ସ୍ଥାୟୀ ଭାବେ ସ୍ଥାପନା କାହିଁ କରାଯିବନି? ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ଦେହାନ୍ତ ପରେ ଏଠାରେ ତାଙ୍କ ଝିଅ ମଧ୍ୟ ଏଇ ଚା ଦୋକାନଟି ଚଲାଉଛନ୍ତି ଏବଂ ଏଥିରୁ ଯାହା ପଇସା ବାହାରୁଛି ଏଥିରେ ଗରିବ ପିଲା ସ୍କୁଲରେ ପାଠ ପଢୁଛନ୍ତି। ତେଣୁ ଯଦି ଏଇଭଳି ଭାବରେ ବର୍ତ୍ତମାନ ସେମାନେ ଏଇ ଚା ଦୋକାନଟି ଚଳାଉଛନ୍ତି, ତେବେ କଟକ ସହରରେ ଡି ପ୍ରକାଶ ରାଓ ଟି ଷ୍ଟଲ୍ ନାଁରେ ଗୋଟିଏ ସ୍ଥାୟୀ ଦୋକାନ କାହିଁକି ହେବନି? ଏତେ ସହରରେ ଏତେ ଚା ଦୋକାନ ଭିତରେ ଯେଉଁ ଚା ଦୋକାନୀ ନିଜ ପରିଶ୍ରମ ବଳରେ, ନିଜର ମାନବିକତା ବଳରେ ଏବଂ ନିଜର ନିସ୍ୱାର୍ଥପର ମନୋଭାବ ଯୋଗୁଁ ଏଇ ଚା ଦୋକାନଟି କରି ଗରିବ ପିଲାଙ୍କୁ ପାଠ ପଢ଼ାଇ କଟକ ସହର ନାଁକୁ ଉଚ୍ଚକୁ ନେଇଛନ୍ତି, ତାଙ୍କ ପାଇଁ ନିହାତି ଏବେ ମହାନଗର ନିଗମ ସ୍ୱତନ୍ତ୍ର ଭାବେ ଭାବିବାର ଆବଶ୍ୟକତା ରହିଛି। ଏକଥା ଆମେ ନୁହଁ, ବରଂ ସାଧାରଣ ଲୋକ ମଧ୍ୟ କହୁଛନ୍ତି। ଡି ପ୍ରକାଶ ରାଓଙ୍କ ଚା ଦୋକାନ ରାସ୍ତା ଅବରୋଧ କରୁଥିଲା, ଡ୍ରେନ୍ ଅବରୋଧ କରୁଥିଲା, ମହାନଗର ନିଗମ ଭାଙ୍ଗିଦେଲା। ୟାକୁ ସହଜରେ ଗ୍ରହଣ କରିପାରୁଛନ୍ତି କି ନାହିଁ? ଯଦି ଗ୍ରହଣ କରୁନାହାନ୍ତି, କ'ଣ ପାଇଁ?
ଏଥିପାଇଁ କି ଦେଖନ୍ତୁ, ଏ ଗୋଟେ ପ୍ରକାଶ ରାଓ ଯେଉଁ ଆମର ଗର୍ବ, ଯିଏକି କଟକ ସହରର, ଯେ ଆମେ ତାଙ୍କୁ ଏଥିପାଇଁ ସମସ୍ତେ ମାନୁଛୁ ଏ ଅଞ୍ଚଳରେ। ସେ ଛୋଟ ଛୋଟ କୁନି କୁନି ପିଲା ଯିଏକି ସ୍ଲମ୍ ଏରିଆରେ, ତାଙ୍କୁ ସେ ଏଇ ଚା ବିକି ତାଙ୍କୁ ଚଳାଉଛନ୍ତି ଏବଂ ବହି ପତ୍ର ସବୁ ଦେଇକି ଏତେ ଭଲ କାମ କରୁଛନ୍ତି। ଆମେ ତାଙ୍କୁ ବହୁତ ଭଲ ପାଉଥିଲୁ, ଏ ଅଞ୍ଚଳର ସମସ୍ତେ ତାଙ୍କୁ ଭଲ ପାଉଛୁ। ଯେହେକି ଆମେ ଆଜି ବହୁତ ଖୁସି ହେଲୁ କି ସେ ପଦ୍ମଶ୍ରୀ ଆୱାର୍ଡ଼ କାହିଁକି ପାଇଲେ, ଏଇ କାମ କରୁଥିଲେ ବୋଲି ତାଙ୍କୁ ଆମ ପ୍ରଧାନମନ୍ତ୍ରୀ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦେଲେ। ଆଉ ସେ ଲୋକଙ୍କ ପ୍ରତି ଏଇଭଳିଆ ହେବାଟା ଠିକ?
କଥା ଆପଣ ବୁଝିପାରୁଛନ୍ତି କି ଚା ଦୋକାନୀଟିର ସମାଜ ପ୍ରତି ଅବଦାନ କ'ଣ ଥିଲା, ଗରିବ ପିଲାଙ୍କ ପ୍ରତି ଅବଦାନ କ'ଣ ଥିଲା ଏବଂ ଚା ବିକ୍ରି ପଇସାରେ ସେ ପିଲାଙ୍କ ପାଠ ପଢ଼ିବା ଭଳିଆ ମହତ୍ କାମ କରୁଥିଲେ। ଆପଣ ବୁଝିଲେ, ହେଲେ ମହାନଗର ନିଗମ ନ ବୁଝିବାକୁ ଭାଙ୍ଗିଦେଲା, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଏ ମହାନଗର ଯେତେବେଳେ କାଲି ଭାଙ୍ଗୁଥିଲେ, ମୁଁ ସେତେବେଳେ ତାଙ୍କୁ ଆସିକି କହିଲି, ଆଜ୍ଞା ଟିକେ ସାର୍ ରୁହନ୍ତୁ, ସେ ଲୋକଟାର ଆପଣ ଜାଣିଛନ୍ତି ପଦ୍ମଶ୍ରୀ ଆୱାର୍ଡ଼। ସେ ମୋତେ ମାନେ ଯେଉଁ ଭଳିଆ ବ୍ୟବହାର କଲେ, କହିଲେ ସେ ପଦ୍ମଶ୍ରୀ ହୁଅନ୍ତୁ ଯିଏ ହୁଅନ୍ତୁ। ମୁଁ କହିଲି ଆଜ୍ଞା ଆପଣ ଟିକେ ଠିକ୍ରୁ କଥାବାର୍ତ୍ତା କରନ୍ତୁ, ସେ ଜାଣୁନାହାନ୍ତି ଆମେ ୟାଙ୍କୁ ବହୁତ ଭଲ ପାଉ, ତାଙ୍କୁ ସମସ୍ତେ ଲାଭ କରୁଛୁ ଯିଏକି ତାଙ୍କର କାମ ନେଇ, କିନ୍ତୁ ଜମା
ତେବେ ସୌମ୍ୟା, ଯଦି କୌଣସି ବ୍ୟକ୍ତି ଯେତେବେଳେ ଉଚ୍ଛେଦ ହେଉଥିଲା ଯଦି ଏଇଭଳି ଭାବେ କହିଥାଏ କି ସେ ପଦ୍ମଶ୍ରୀ ହୁଅନ୍ତୁ ଯିଏ ବି ହୁଅନ୍ତୁ, ଥରେ ସେଇ ବ୍ୟକ୍ତି ବି ଚିନ୍ତା କରିବା ଦରକାର କି ସହରର ନୂଆ ପାର୍କ ତିଆରି ହେଲେ, ନୂଆ ରାସ୍ତା ତିଆରି ହେଲେ, ନୂଆ ସେତୁ ତିଆରି ହେଲେ ସହର ପ୍ରତି କିମ୍ବା ରାଜ୍ୟ ପ୍ରତି ଯେଉଁମାନଙ୍କର ଅବଦାନ ରହିଛି ତାଙ୍କ ନାମରେ ନାମିତ କରାଯାଉଛି। ତେବେ ଏ ମଧ୍ୟ କଟକ ସହର ଗର୍ବ, ଓଡ଼ିଶାର ଗର୍ବ ଏବଂ ଜଣେ ଚା ବାଲା ହେଇ ନିଜ ଚା ବିକ୍ରି ପଇସାରେ ପିଲାଙ୍କୁ ପାଠ ପଢ଼ାଉଥିଲେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପ୍ରତି ଏଭଳି ଅପମାନ ଆଦୌ ଗ୍ରହଣୀୟ ନୁହଁ। ମହାନଗର ନିଗମକୁ ବାରଣ ନାହିଁ, ଡ୍ରେନ୍ ଅବରୋଧ ଯେଉଁଠି ହେଉଛି ଏ ଟି ଷ୍ଟଲ୍ଟିକୁ ଉଠାଇ ଦେଉ, ହେଲେ ଯେଉଁ ପଦ୍ମଶ୍ରୀ ନିଜ ଟି ଷ୍ଟଲ୍ ପାଇଁ ପରିଚିତ ହୋଇଥିଲେ, ପଦ୍ମଶ୍ରୀ ପାଇଥିଲେ, ସହରର ରାଜ୍ୟର ନାଁକୁ ଖୁବ୍ ଉଚ୍ଚକୁ ନେଇଥିଲେ, ତାଙ୍କ ପାଇଁ କିଛି ଗୋଟେ ସ୍ଥାୟୀ ସମ୍ମାନ ଦେଲା ଭଳି କିଛି ଗୋଟେ କାର୍ଯ୍ୟ କରାଯାଉ। ଏବଂ ଯେଉଁ ଚା ଦୋକାନ ଗୋଟିଏ ସ୍ମୃତି ଥିଲା, ଗୋଟିଏ ମାନସ ସନ୍ତାନ ଥିଲା, କାରଣ ଚା ଦୋକାନ ହିଁ ସ୍କୁଲଟି ଗଢ଼ି ଉଠିଥିଲା, ଏଇ ଚା ଦୋକାନକୁ କୋଉଠି ନା କୋଉଠି ଗୋଟେ ସ୍ଥାୟୀ ଭାବେ ସ୍ଥାପିତ କରାଯାଉ କିମ୍ବା ସ୍ଥାୟୀ ଭାବେ ପ୍ରତିଷ୍ଠା କରାଯାଉ ଏବଂ ସେଠାରେ ଡି ପ୍ରକାଶ ରାଓଙ୍କ ଯେ ପରିବାର ବର୍ଗ ଅଛନ୍ତି ସେମାନେ କିଭଳି ଏ ଚା ଦୋକାନକୁ ପରିଚାଳନା କରିବେ ତାଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ଦରକାର। ସହରର ଅନେକ ବ୍ୟକ୍ତି ଯେତେବେଳେ ଭଲ କାମ କରି ଉଚ୍ଚସ୍ତରରେ ପ୍ରଶଂସିତ ହୁଅନ୍ତି, ସେତେବେଳେ ସହରର ନାଁ ଉଚ୍ଚକୁ ଯାଏ, ଜିଲ୍ଲାର ନାଁ, ରାଜ୍ୟର ନାଁ ଉଚ୍ଚକୁ ଯାଏ। ଜିଲ୍ଲାପାଳ କୁହନ୍ତୁ, ବରିଷ୍ଠ ନେତୃବୃନ୍ଦ କୁହନ୍ତୁ କିମ୍ବା ବଡ଼ ବଡ଼ ଲୋକ ସେତେବେଳେ ସମ୍ମାନ ଜଣାନ୍ତି। ମନେ ରଖିବା ଦରକାର, ଯିଏ ନିଜର ମହନୀୟତା କାମ ପାଇଁ ରାଜ୍ୟ ଦେଶର ନାଁକୁ ଉଚ୍ଚକୁ ଉଠାଉଛି, ପରବର୍ତ୍ତୀ ସମୟରେ ତା ପ୍ରତି ମଧ୍ୟ ସେତିକି ମଧ୍ୟ ସମ୍ମାନ ରହିବା ଦରକାର। ଯେ ଘଟଣା ସରିଗଲେ ଯେ ଆମେ ତାକୁ ଭୁଲିଯିବା, ଏଭଳି
ନିହାତି ଭାବରେ ଡି ପ୍ରକାଶ ରାଓଙ୍କ ପ୍ରତି ସମ୍ମାନ ରହିବାର ଆବଶ୍ୟକତା ରହୁଛି। ଜଣେ ସମାଜସେବୀ ହିସାବରେ ସେ କେମିତି ଲୋକଙ୍କର ସେବା କରିଛନ୍ତି ଏକଥା କାହାରିକୁ ଅଛପା ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର ଡି ପ୍ରକାଶ ରାଓଙ୍କର ନାଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନେଇଛନ୍ତି, ପଦ୍ମଶ୍ରୀ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି, ଅନାଥ ବେସାହାରା ଛୁଆମାନଙ୍କୁ ସେ ସ୍କୁଲରେ ପାଠ ପଢ଼ାଇବା ଭଳି ଏକ ମହତ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ପରଲୋକ ପରେ କେମିତି ତାଙ୍କର ଯେଉଁ ଚା ଦୋକାନଟି ରହିଥିଲା ତାକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି, ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବୁଦ୍ଧିଜୀବୀ ମହଲରେ ଏହି ଘଟଣାକୁ ମଧ୍ୟ ନିନ୍ଦା କରାଯାଉଛି। ଖୁବ୍ ଶୀଘ୍ର ଏଭଳି ଏକ ଟି ଷ୍ଟଲ ନିର୍ମାଣ କରାଯାଉ, ଏନେଇ ସାଧାରଣରେ ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।